ନମସ୍କାର ବନ୍ଧୁଗଣ, ସନ୍ଧ୍ୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଗୋଟେ ସୁନ୍ଦର ଟେଷ୍ଟି ରେସିପି, ଯେଉଁଟାକି ତାୱାରୁ କାଢ଼ୁ କାଢ଼ୁ ପ୍ଲେଟ୍ ସଫା ହେଇଯିବ। ଦେଖନ୍ତୁ, ଅମୃତଭଣ୍ଡା ଖାଇବାକୁ ପ୍ରାୟ ସମସ୍ତେ ରାଜି ହେଇନଥାନ୍ତି, କିନ୍ତୁ ଏଇ ରେସିପିଟି କଲେ ଆପଣ ତାୱାରୁ କାଢ଼ୁ କାଢ଼ୁ ସବୁ ସଫା ହେଇଯିବ। ଦେଖନ୍ତୁ, ପ୍ରଥମେ ଅମୃତଭଣ୍ଡାକୁ ତାକୁ ଏହିପରି ଭାବରେ ଚୋପା ଛଡ଼େଇ ଲମ୍ବା ଲମ୍ବା କରିକି କାଟି ନେଇଯାଇଛି। ଏଠାରେ ନେଇଗଲି 2 ଚାମଚ ଚାଉଳ, 1 ଚାମଚ ମସୁର ଡାଲି। ତାକୁ ବର୍ତ୍ତମାନ ଭଲ ଭାବରେ ଧୋଇ ପାଣିରେ ଭିଜେଇ ଦେବି 1 ଘଣ୍ଟା ପାଇଁ। ଦେଖନ୍ତୁ, ତାକୁ ବର୍ତ୍ତମାନ ପାଣିରେ ଭଲ ଭାବରେ ମୁଁ ଧୋଇ ନେଇଯିବି। ଭଲ କି ଦୁଇଥର ତିନିଥର ପାଣିରେ ତାକୁ ଧୋଇ ନେଲି। ବର୍ତ୍ତମାନ ତା ଦେହରେ ଅଳ୍ପ ଟିକେ ପାଣି ଦେଇଦେଲି। ଦେଖନ୍ତୁ, ଭିଜିବା ପାଇଁ କିଛି ପାଣି ଦେଇଦେଲି। ପାଣି ଦେଇଦେଇ ତା ସହିତ ଦେଇଦେଲି 1 ଚାମଚ ସୋରିଷ। ଏଠାରେ ଧଳା ସୋରିଷ ନେଇଛି, ଆପଣ ଧଳା ସୋରିଷ ନଥିଲେ କଳା ସୋରିଷ ନେଇପାରିବେ। ଜିରା ନେଇଗଲି ହାଫ୍ ଚାମଚ। ତାକୁ ଭିଜେଇକି ରଖିଦେଲି 1 ଘଣ୍ଟା ପାଇଁ। ବର୍ତ୍ତମାନ କଡ଼େଇ ବସେଇ ଗୁଆ ଘିଅ 1 ଚାମଚ, ଅଧ ଚାମଚ ଦେଇଦେଲି। କାଟିକି ରଖିଥିବା ଅମୃତଭଣ୍ଡାକୁ ତା ଦେହରେ ଦେଇଦେଲି ଭାଜିବା ପାଇଁ। ଏଠାରେ ଅମୃତଭଣ୍ଡାରେ ଲୁଣ ହଳଦୀ କିଛି ପକେଇନି, ଖାଲି ସେ ଅମୃତଭଣ୍ଡା ପକେଇ ଦେଇଛି। ତାକୁ ଗ୍ୟାସକୁ ଲୋ ଫ୍ଲେମ୍ କରିକି ଘୋଡ଼େଇକିରି ଭାଜିବି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଲାଲ ହେଇ ଆସିଲାଣି। ବର୍ତ୍ତମାନ ମୁଁ ସେଥିରେ ଦେଇଦେବି ଅଧ ଗ୍ଲାସ ପାଣି। ଅଧ ଗ୍ଲାସ ପାଣି ଦେଇଦେଲି। ତା ସହିତ ଆବଶ୍ୟକ ଅନୁସାରେ ଦେଇଦେବି ଏଠାରେ ଲୁଣ ଏବଂ ହଳଦୀ। ଦେଖନ୍ତୁ, ଏଠାରେ ଲୁଣ ଦେଇଦେଲି ଏବଂ ତା ସହିତ ଦେଇଦେଲି ଆବଶ୍ୟକ ଅନୁସାରେ ହଳଦୀ। ଗ୍ୟାସର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ବର୍ତ୍ତମାନ ତାକୁ ଟିକେ ଗୋଳେଇକିରି ଘୋଡ଼େଇ ଦେବି, ଅମୃତଭଣ୍ଡାରୁ ପାଣି ସବୁ ଫୁଟି ଫୁଟି ପାଣି ମରିବା ପର୍ଯ୍ୟନ୍ତ। ଏବଂ ସେହି ସମୟରେ ଅମୃତଭଣ୍ଡା ଗୁଡ଼ିକ ପ୍ରାୟ 80% ସିଝି ଯାଇଥିବ। ଦେଖନ୍ତୁ, ୟାକୁ ଭିଜେଇକି ରଖିଥିଲି, 1 ଘଣ୍ଟା ହେଇଯାଇଛି। ତାକୁ ବର୍ତ୍ତମାନ ଗ୍ରାଇଣ୍ଡରର ଛୋଟ ଜାର୍ରେ ନେଇଯିବି ବାଟିବା ପାଇଁ। ଦେଖନ୍ତୁ, ଗ୍ରାଇଣ୍ଡର ଛୋଟ ଜାର୍ରେ ତାକୁ ନେଇଗଲି। ଏଠାରେ ପକାଇ ଦେଉଛି ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ତାକୁ ପକାଇଦେଲି। ରସୁଣ ସେଥିରେ ଛଡ଼େଇକି ରଖିଥିଲି, ରସୁଣ 5-6 ପାଖୁଡ଼ା ରସୁଣ ଏଥିରେ ପକାଇଦେଲି। ବର୍ତ୍ତମାନ କଞ୍ଚା ଲଙ୍କା ପକାଇଦେଲି, ଆପଣ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ନେବେ। ଏବଂ ତା ସହିତ ଦେଇଦେଲି ଲୁଣ ଏବଂ ହଳଦୀ ଆବଶ୍ୟକ ମୁତାବକ। ତାକୁ ବର୍ତ୍ତମାନ ଗୋଟେ ଫାଇନ୍ ପେଷ୍ଟ କରି ଆଣିବି। ଦେଖନ୍ତୁ, ଅମୃତଭଣ୍ଡାରୁ ପାଣି ମରି ଆସିଲାଣି, ଆଉ ଅଳ୍ପ ଟିକେ ଟିକେ ପାଣି ଅଛି। ସେ ପାଣି ମରିବା ପର୍ଯ୍ୟନ୍ତ ତାକୁ ବର୍ତ୍ତମାନ ଆଉ ଟିକେ ଘୋଡ଼େଇ ଦେବି। ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଲି ଏବଂ ତାକୁ ଘୋଡ଼େଇ ଦେବି ଆଉ 1 ମିନିଟ୍ ପାଇଁ, ପାଣିଟା ଭଲ ଭାବରେ ମରିବା ପାଇଁ, ପୁରା ଶୁଖିଲା ହେଇଯିବ ଯେପରି। ଦେଖନ୍ତୁ, ପାଣି ମରି ପୁରା ଶୁଖିଲା ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ଟିକେ ଅଫ୍ କରିଦେବି। ଏଟାକୁ ଥଣ୍ଡା ହେବାକୁ ଛାଡ଼ିବି। ଦେଖନ୍ତୁ, ମୋର ପିଠଉ ବାଟିକି ନେଇ ଆସିଛି। ବର୍ତ୍ତମାନ ପିଠଉ ଗୁଡ଼ିକ ନେଇଯିବି ଗିନାରେ ଅଜାଡ଼ିକି। ଦେଖନ୍ତୁ, କେତେ ସୁନ୍ଦର ପେଷ୍ଟଟା ଫାଇନ୍ ଭଳିଆ ହେଇଛି। ପିଠଉଟି ଏତିକି ବହଳିଆ ଥିବ, ଅଧିକ ପାଣି ତାକୁ କରିବେନି। ଦେଖନ୍ତୁ, ଅମୃତଭଣ୍ଡା ଗୁଡ଼ିକ ଭଲ ଭାବରେ ସିଝି ଯାଇଛି, ତାର ପାଣି ମଧ୍ୟ ସବୁଯାକ ମରିଯାଇଛି, ସେଥିରେ ଜମା ପାଣି ନାହିଁ। ସେଇ ଅମୃତଭଣ୍ଡାକୁ ନେଇକରି ବର୍ତ୍ତମାନ ପକାଇଦେବି ବାଟିକି ରଖିଥିବା ବ୍ୟାଟରରେ। ଦେଖନ୍ତୁ, ବର୍ତ୍ତମାନ ବସେଇଦେଲି ଗୋଟେ ତାୱା, ଗୋଟେ ଲୁହା ତାୱା ବସେଇଦେଲି। ଆପଣଙ୍କ ପାଖରେ ଯେଉଁ ତାୱା ଥିବ କିମ୍ବା ନନଷ୍ଟିକ୍ ତାୱା ଥିବ, ଯେଉଁଥିରେ ଥିବ ପକାଇଦେବେ, ବସେଇଦେବେ। ସେଥିରେ ପକାଇଦେଲି ଅଳ୍ପ ଟିକେ ତେଲ। ଦେଖନ୍ତୁ, ଏଇ ଅମୃତଭଣ୍ଡା ଗୁଡ଼ିକ ପିଠଉରେ ବୁଡ଼େଇକି କିପରି ଭାବରେ ମୁଁ ତାକୁ ତାୱା ଦେହରେ ସବୁ ଥୋଇ ଦେଉଛି, ଗୋଟେ ପରେ ଗୋଟେ ତାକୁ ଥୋଇ ଦେଉଛି। ଏହିପରି ଭାବରେ ସବୁଯାକ ଥୋଇଦେବେ ଟିକେ ଟିକେ ଛାଡ଼ିକିରି। ସବୁଗୁଡ଼ିକ ଦେଇ ସାରିଲା ପରେ ତାପରେ ପକାଇଦେଲି, ଛିଞ୍ଚିଦେଲି କିଛି ଧଳା ଖସା। ଏହିପରି ଭାବରେ ଧଳା ଖସା ତା ଉପରେ କିଛି ଛିଞ୍ଚି ଦେବେ, ଖାଇଲା ବେଳେ ଖୁବ୍ ସୁନ୍ଦର ସ୍ୱାଦ ଲାଗିବ। ଯଦି ଧଳା ଖସା ଆପଣଙ୍କ ପାଖରେ ନଥିବ, ତାହେଲେ ସ୍କିପ୍ କରିଦେବେ। ତାପରେ ସେଗୁଡ଼ିକ ଧୀରେ ଧୀରେ ତାର ତଳପଟ ଉପରକୁ କରିଦେବେ ଏବଂ ଉପର ପଟ ତଳକୁ କରିଦେବେ। ଭଲ ଭାବରେ ପିଠା ଲେଉଟେଇଲା ଭଳି ଲେଉଟେଇ ଦେବେ। ଯଦି କେଉଁଟା ଲାଗିଯାଇଥିବ, ଚିନ୍ତା କରିବାର ନାହିଁ, ପରେ ସିଏ ଛାଡ଼ିଯିବ।
ଏହିପରି ଭାବରେ ବାସ୍ ସ୍ଲୋ ଫ୍ଲେମ୍ରେ ତାକୁ ଭାଜି ନେବେ, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବେ। ବାସ୍, ଲାଷ୍ଟରେ ଟିକେ ତେଲ ପକାଇ ଗ୍ୟାସ୍ ଟିକେ ଲିଭାଇ ଦେବେ। ହେଇଗଲା ରେଡ଼ି ଆମର ସର୍ଭ କରିବାକୁ। ଦେଖନ୍ତୁ, କେତେ ସହଜରେ, କେତେ ସୁନ୍ଦର ଭାବରେ ହେଇଗଲା, କେତେ ବଢ଼ିଆ ଡିଶ୍ଟେ। ଖାଇଲେ ଜମା ଜାଣିପାରିବେନି ଯେ ଅମୃତଭଣ୍ଡା ବୋଲି। ଏହି ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥିବ, ଲାଇକ୍ଟା ନିଶ୍ଚୟ କରିବେ। Thank you.